ରିଲାଏନ୍ସ ଗ୍ରୁପ୍ ଆସନ୍ତା ଦୀପାବଳି ପୂର୍ବରୁ ଦେଶରେ 5G ସେବା ଆରମ୍ଭ କରିବା ପୂର୍ବରୁ ରାଜସ୍ଥାନର ଉଦୟପୁର ନିକଟସ୍ଥ ପ୍ରସିଦ୍ଧ ଶ୍ରୀନାଥଜୀ ମନ୍ଦିରରେ ଦର୍ଶନ ଓ ପୂଜାର୍ଚ୍ଚନା କଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ବିଶାଲ ବାବାଙ୍କ ଆଶୀର୍ବାଦ କଲେ ଗ୍ରହଣ। ଲାଞ୍ଜିପଲ୍ଲୀ ବାଇପାସ୍ ନିକଟରେ ଅବକାରୀ ଧରପଗଡ଼ରୁ ମିଳିଲା 33 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ପଶ୍ଚିମବଙ୍ଗର ଯୁବକ ବ୍ରହ୍ମପୁରରେ ହେଲା ଅଟକ। ଚଳିତ ଡିସେମ୍ବର 2022ରୁ ନଭେମ୍ବର 2023 ଯାଏଁ ସାରା ଦେଶରେ ଭାରତର ଅଧ୍ୟକ୍ଷତାରେ ଜି-20ର 200ରୁ ଅଧିକ ବୈଠକ ହେବ। ଅଧ୍ୟକ୍ଷତା କରିବ ଭାରତ। ଏନେଇ ବୈଦେଶିକ ମନ୍ତ୍ରଣାଳୟ ଦେଲେ ସୂଚନା। ରାଜନୀତି ପାଇଁ ଭାରତ ଯୋଡ଼ ଯାତ୍ରାରେ ଶିଶୁଙ୍କୁ କରାଯାଉଛି ସାମିଲ। ନିର୍ବାଚନ ଆୟୋଗଙ୍କୁ ଚିଠି ଲେଖିଲା ଏନ୍ସିପିସିଆର୍। ମହାରାଷ୍ଟ୍ର ପରେ ପଞ୍ଜାବ ଉପରେ ବିଜେପିର ନଜର। 25 କୋଟି ଦେଇ ବିଧାୟକ କିଣିବାକୁ ଚାହୁଁଛି ଆପ୍ ସରକାର। ପଶ୍ଚିମ ଆମେରିକାରେ ଭୟଙ୍କର ହେଉଛି ଜଙ୍ଗଲ ନିଆଁ। ଧୂଆଁ ପାଉଁଶରେ ଆକ୍ତାମାକ୍ତା ସହର। ହଜାର ହଜାର ଲୋକ ହେଲେ ଉଦ୍ଧାର। ପାଖାପାଖି 1200 ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ବ୍ରିଟେନର ମହାରାଣୀ ଏଲିଜାବେଥଙ୍କ ଅନ୍ତିମ ସଂସ୍କାର ବେଳେ ବସ୍ରେ ଯିବେ ବାଇଡେନ୍। ମାନିବାକୁ ପଡ଼ିବ ରାଜ ପରିବାରର ପ୍ରୋଟୋକଲ। ପ୍ରକାଶ ପାଇଲା ଆଇସିସି ଟି-20 ମହିଳା କ୍ରିକେଟ ରାଙ୍କିଙ୍ଗ କାର୍ଡ। ତାଲିକାର ଟପ୍ 5ରେ ତିନି ଅଷ୍ଟ୍ରେଲିଆ ଖେଳାଳିଙ୍କ ନାଁ ଥିବା ବେଳେ ଭାରତ ପକ୍ଷରୁ ରେଣୁକା ସିଂ ବୋଲିଂରେ ପଞ୍ଚମ ସ୍ଥାନ ଉପରକୁ ଉଠି 13 ନମ୍ବରରେ ରହିଲେ। ଆସନ୍ତା ଟି-20 ବିଶ୍ୱକପ୍ରେ ନୂଆ ଜର୍ସିରେ ନଜର ଆସିବେ ଭାରତୀୟ କ୍ରିକେଟ ଟିମ୍। ଟିମ୍ର ଅଫିସିଆଲ କିଟ୍ ସ୍ପନ୍ସର ଏମ୍ପିଏଲ୍ ସ୍ପୋର୍ଟସ ଏନେଇ କଲା ଘୋଷଣା। ୱାର୍ଲଡ ରେସଲିଂ ଚାମ୍ପିଅନସିପ୍ର ଯୋଗ୍ୟତା ପର୍ଯ୍ୟାୟରେ ହାରିଲେ ଭାରତୀୟ କୁସ୍ତିଯୋଦ୍ଧା ବିନେଶ ଫୋଗାଟ।